ଆରେ କଣ ହେଲା କିରେ? ଏ ମାତୁନଥିଲୁ, ମତେ କଣ ତମେ ଦି ଜଣ ଚିହ୍ନି ପାରିଲନି? ଏମିତି ଛାନିଆ ହେଇକି ଡେଇଁକି ଚାଲିଗଲ ଯେ। ଏ ଅତୁଲୁ, ଏ ଅତୁଲୁ, ମତେ କଣ ସତ ଚିହ୍ନି ପାରିଲନି? ଏ କଣ ହେଇଛି କିରେ? ଏମିତି ଡିଆଁ ମାରି ଚାଲିଗଲ କାହିଁକି? ଆରେ କଣ ହେଇଛି? ଏ ଅତୁଲୁ, କଣ ହେଇଛି କିରେ? ଆରେ କଣ ହେଇଛି କିରେ? ମତେ କଣ ସତ ଚିହ୍ନି ପାରିଲନି?
ଏଇଟା ଗୋଟେ କିଏ ବୋଲୁଛେ? ଏଇଟା ଗୋଟେ।
ତମେ କିଏ? Who are you?
ହଁ, Who are you?
ଏସବୁ କଣ କହିଯାଉଛ ବେ?
English.
ହଁ, ଏଇଟା ପୁଣି ଅଛି?
ହଁ।
ସତରେ ଅଛି ନା?
ହଏ,
ହଁ।
ତାହେଲେ ମୁଁ କିଏ ଚିହ୍ନି ପାରିଲନି?
ତୁଇ କିଏ ରେ?
କିଏ ତୁଇ?
କଣ ହେଲା?
ଗେଡ଼ା ଘିଚବି କି? ନାଇଁ, ଗେଡ଼ା ଘିଚବି କି?
ଏତେ ସାହସ ପୁଣି ମତେ? ଆରେ ମୁଁ ପର ତୁମର ସେଇ ପିଲାଦିନର ସାଙ୍ଗ।
ସାଙ୍ଗ, ଏ ଟିକେ ଦିଅ ଭାଙ୍ଗ ଦେ ଗାଇ ଲାଜେ ହଉଛି আমাই।
ଆରେ ସତ ଚିହ୍ନି ପାରୁନ କି ବେ?
ଆମେ ନେଇ ଜାଣୁ, ତମର ତା ଗାଲ ଗୁଲା ଫାଟି ଫୁଟା ଯାଇଛି, ଆମେ କେନ୍ତା ଜାଣିବୁ?
ଜାନୁ।
ପାଗଳ ନା କଣ ବେ? ଆରେ ମୁଁ ପର ସେ ପିଲାଦିନର ସାଙ୍ଗ।
ଯଦି ତମେ ସାଙ୍ଗ, ପିଲାଦିନର ଆମର ପ୍ରତିଶ୍ରୁତି ଯୋଉଟା ଆମେ ତମକୁ ଦେଇଥିଲୁ, ସେ କଥା କହିଲ।
ହଁ।
କହିଲ।
ଆରେ ଜାଣିବାକୁ ଚାହୁଁ ତାହେଲେ?
କହିଲ। ହଁ।
ତୁ, ମୁଁ, ହଁ।
ମୁଁ। ମୁଁ, ତୁ, ମୁଁ କାଁଟା ଗୁ।
ଆଉ ଇଏ?
ଇଏ।
ହଁ।
ଆର୍ ସେ ପିଏ।
କାର ପିଏ?
ମଦ ପିଏ।
ସତରେ କଣ ହେଲା? ଆରେ ଏଇନେ ତମେ ଦି ଜଣ ବଦଳି ଯାଇଛ ନା?
ଆଏ।
ସତରେ ମୁଁ ପରା ତୁମର ସେ ପିଲାଦିନ ସାଙ୍ଗ। ଆମେ ଝରଣା କୂଳରେ କେତେ ଖେଳ ଖେଳିଛି।
ହଁ, ମାଛ ବି ଧରିଛୁ।
ଝାଡ଼ା ବି ଯାଇଛୁ। ଆ ନାଇଁ ଯେ ମୁନାକେ ଝରଣା କର ଲଗେ ଝାଡ଼ା।
ସତ ନାଇଁ?
ଆର୍ ସତରେ ଆମେ ଚିହ୍ନି ପାରୁନୁ ତମକୁ, ତମେ କିଏ ହୋ?
କିଏ ହୋ?
ଆରେ ମୁଁ ପରା ତୁମର ସେ ପିଲାଦିନ ସାଙ୍ଗ ପ୍ରଣବ।
ସାଙ୍ଗ।
ହଁ, ସାଙ୍ଗ ମ।
ଦିଅ ଟିକେ ଭାଙ୍ଗ। ନାଇଁ ଧରବା କି?
ହେନ୍ତା ବୋଲିକରି କହିଥ କିନି?
ହଁ।
ଆଉ ଡେଇଁକି ଚାଲି ଯାଉଛ, ମୁଁ କେମିତି କହିବି କହିଲ?
ଆମେ ଡରି ଗନୁ ଆରୁ।
ତମେ ସେ ପ୍ରତାପ ବୋଲିକରି କହିଥ କିନି?
କଣ?
ପ୍ରତାପ।
ନାଇଁ ରେ, ପ୍ରତାପ ନୁହେଁ, ମୁଁ ହଉଛି ତୁମ ପିଲାଦିନ ସାଙ୍ଗ ପ୍ରଣବ।
କଣ? ପ୍ରଣବ, ହଁ,
ଟନବ।
ନାଇଁ ରେ, ମୁଁ ହେଉଛି ପ୍ରଣବ।
ପ୍ରଣବ।
ଫନସବ।
କେନ୍ତା ନା ଗୁଟେ ରେ ବୁଆ ଏଇଟା।
ଧରି ହଉଛି ନି କି କେ ହଉଛି ନି ଫନସବ।
କା କରବୁ, ଇଂଲିଶ ତ ନାଇଁ କାଁ ବଏଲୁ? ତୋର ବୁଆ ବଇଲ।
ହଁ, ପ୍ରଣବ।
ଏଇଟା ଠିକ ବୁଝିପାରିଛ?
ଏବେ ଜାଣିପାରିଲୁ ଆମେ।
ଜାଣିଲ ନା?
ହଁ।
ହଏ।
ମୁଁ ପରା ପିଲାଦିନେ ଆଶ୍ରମକୁ ଚାଲି ଯାଇଥିଲି ମାମୁଙ୍କ ଆଦେଶରେ ବିଦ୍ୟା ଶିକ୍ଷା ପାଇଁ।
ହଁ। ହଁ।
ଏଇନେ 17 ବର୍ଷ ପରେ ପୁଣି ଥରେ ମତେ ନିମନ୍ତ୍ରଣ ଆସିଛି ମାମୁଙ୍କ ରାଜ୍ୟକୁ।
ଆମେ ବି ଚାଲି ଯାଇଥିଲୁ ଭଇଁସ ଚରାବା ଲାଗି 18 ବର୍ଷ।
ସତରେ?
ହଁ।
ତାହେଲେ ସାଙ୍ଗସାଥିରେ କିଛି ହବନି?
ଆରେ କଣ ହେବ, ଆମେ ତ କିଛି ଭିକାରୀ, ଆଉ କଣ ହେବ?
ମୁଁ ଅଛି ପରା।
ଆଉ ତମେ ଅଛ?
ହଁ, ଅଛି।
ଆଉ ତମେ ଧନୀ ଲୋକ, ଆମକୁ ଦେବ ଆଉ କଣ ଖାଇବ?
ଦେବ ବିୟର ବୁଆ ଟିକେ।
ତାହେଲେ ଠିକ ଅଛି, ଚାଲ ରାଜଭବନକୁ ଯିବା, ଆଉ ସେଠି ବେଶ ଆରାମରେ ଦିନ କାଟିବା।
ଠିକ ଅଛି।
ଠିକ ଅଛି।
ତୁମ ଦି ଜଣଙ୍କୁ ନିଶ୍ଚୟ ଚାକିରିର ବ୍ୟବସ୍ଥା କରିବି ମୁଁ।
ଠିକ ଅଛି, ମୁଡ଼ିଆ ହବା ବୁଆ।
ମୁଇଁ ପିଅନ ରହିବି, ତୁଇ ସିକ୍ୟୁରିଟି।
ହଁ, ଇ ମରା ତୋର।
ତାହେଲେ ଠିକ ଅଛି, ଯିବା ନା?
ଠିକ ଅଛି।
ଠିକ ଅଛି।
ତାହେଲେ ଯିବା।
ଚାଲନ୍ତୁ।
ମାମୁଙ୍କ ରାଜଭବନକୁ ଆମେ ସମସ୍ତେ ନିଶ୍ଚୟ ଚାଲିଯିବା। ତାହେଲେ ଯିବା।
ଚାଲନ୍ତୁ।
ତାହେଲେ ଯିବା।